ତରେ ପାଇବୁନି ଏମିତି ଠାକୁର କିଏ।
ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ଧାମ ପୁରୀ। ଦେଖିପାରୁଥିବେ ପଛରେ ଶ୍ରୀମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଶ୍ରୀମନ୍ଦିର ବୁଲେଇକି ଦେଖେଇବି। ଆମେ ବହୁତ ଦିନ ଅପେକ୍ଷା କଲା ପରେ ଯାଇକି ମୁଁ ଜଗା ମୋତେ ଫାଇନାଲି ଡାକିଛି। ଚାଲନ୍ତୁ, ଜଗା ଦର୍ଶନ କରିବା, ବୁଲିବା ଅଲଗା ପ୍ରକାର। ଫାଇନାଲି ଆମେ ହୋଟେଲରୁ ବାହାରି ପଡ଼ିଲେ ଏବେ ଜଗା ଦର୍ଶନ କରିବା ପାଇଁ। ଚାଲନ୍ତୁ, ଏବେ ଜଗା ଦର୍ଶନ କରିବା। ଜଗା ଦର୍ଶନ କରିବା ପାଇଁ ପୁରା ଖୁସିରେ ଅଛନ୍ତି ଆଈ।
କିରା?
ଭାଉଜ ପୁରା ଡ୍ରେସ୍ ଚେଞ୍ଜ କରିଦେଇଛନ୍। ମୁଁ ଚେଞ୍ଜ କରିଦେଇଛି, କିନ୍ତୁ ଭାଇ ଚେଞ୍ଜ କରିନାହାନ୍ତି। ଚଙ୍ଗ ନୂଆ ଡ୍ରେସ୍ ପିନ୍ଧିଛି, ତା ମୁଣ୍ଡରେ ଟିକଲି ଲାଗିଛି, କେତେ ବଢ଼ିଆ ଲାଗୁଛି। ତମେ ଆଜି ପହଞ୍ଚି ପାରିବନି ଏତେ ଧୀରେ ଚାଲିଲେ। ଜଗା ଦର୍ଶନ କରିବା ପାଇଁ ଆମେମାନେ କେତେ ଖୁସି ଅଛେ। ଚାଲ, ଆମେ ତ ଭିତରକୁ ମୋବାଇଲ ନେଇପାରିବାନି, ବାହାରୁ ଖାଲି ଆମେ ଶ୍ରୀମନ୍ଦିରଟା ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ, ଅଟୋ ଧରି ପକେଇଲେ। ଏଇଠି ଅଟୋ ଅଛି, ଅଟୋରେ ଯିବା ଆମେ। ଏଠୁ ଆମକୁ 1 କିଲୋମିଟର, କିନ୍ତୁ ଆମେ ଅଟୋରେ ଯିବା। ଚାଲନ୍ତୁ। ପ୍ରଥମରେ ଅଟୋବାଲା କହିଲା 100 ଟଙ୍କାରେ ଆମକୁ ନେଇକି ଯିବନି, କିନ୍ତୁ ସେ ପଛରେ ଆସିକି ପହଞ୍ଚିଗଲା, କହିଲା ମୋର 100 ଟଙ୍କାରେ ହେବ। ଚାଲ, ଏଇ ଅଟୋରେ ଯିବା। ବଙ୍ଗଳାରେ ଲେଖା ହେଇଛି, ମୁଁ ପଢ଼ିପାରୁନି। ବଙ୍ଗଳାରେ ମଉସା କି ଲେଖା ହେଇଛି? ବଙ୍ଗଳାରେ କି ଲେଖା ହେଇଛି? ସାମ୍ନାରେ ବଙ୍ଗଳାରେ କି ଲେଖା ହେଇଛି?
ଓಂ ସାଇ।
ଓಂ ସାଇ।
ବଙ୍ଗଳା ଲୋକ।
ବଙ୍ଗଳାରେ ନା? ଆପଣ ବଙ୍ଗଳା ଲୋକ?
ଆରେ, ଟୁରିଷ୍ଟ ଲୋକ ଇଏ ସବୁ ଜାଣିଛନ୍ତି।
ଚାଲନ୍ତୁ, ଆମେ ଅଟୋରେ ବାହାରି ପଡ଼ିଲେ ଏବେ ଜଗା ଦର୍ଶନ କରିବା ପାଇଁ। ମଉସା ଆମକୁ ନେଇକି ସିଂହଦ୍ୱାର ପାଖରେ ନେଇକି ଛାଡ଼ିଦେବେ।
ନା, ସିଂହ ନା, 100 ମିଟର
ପାଖରେ ଆଉ। ଆଉ ଅଟୋରେ ବସି ପଡ଼ିଲେ ସବୁ।
ଆସ।
ସେଇଟାରେ ଘୁରେ। ଚାଲନ୍ତୁ, ଟିକେ ଟିକେ ବର୍ଷା ପଡ଼ିଗଲାଣି।
ଆରେ, ମୁଁ ବସିଥାନ୍ତୁ ବାପା।
ଭାଉଜ। ଭାଉଜ ବସିଛନ୍ତି ଅଲଗା ପ୍ରକାର। ଚାଲନ୍ତୁ, ଆସିକି ଆମକୁ ଅଟୋବାଲା ନେଇକି ଛାଡ଼ିଦେଲେ ଏଇଠି। ଦେଖିପାରୁଥିବେ, ଆମେ ଏଇଟା ମଣ୍ଡପ ପାଖରେ ପହଞ୍ଚିଗଲେ। ଆଉ ଏଇଠୁ ଆମେ ଚାଲିକି ଯିବା ଇଆଡ଼େ। ଚାଲନ୍ତୁ, ଯାଇକି ସେଇଟା ଆପଣଙ୍କ ସହିତ କଥା ହେବା। ସବୁ ଆସିଛନ୍ତି, ମଉସା, ମାଉସୀ, ସେଠି ଆଈ ସବୁଠୁ ପଛରେ ଅଛନ୍ତି। ଚାଲନ୍ତୁ, ସିଂହଦ୍ୱାର ପହଞ୍ଚିଗଲେ। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଛି ସିଂହଦ୍ୱାର। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ସିଂହଦ୍ୱାର ସାମ୍ନାରେ। ଆଉ ଆଗରେ ଭାଉଜ ଯାଉଛନ୍ ଲାଇଭ୍ କରି କରି ଇନଷ୍ଟାଗ୍ରାମରେ। ଦେଖିପାରୁଥିବେ, ସିଂହଦ୍ୱାର ସାମ୍ନାରେ ମୁଁ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ସିଂହଦ୍ୱାର ଚାରିଆଡ଼େ ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ଏ ଭାଇ ଭାଉଜ ତ ବ୍ଲଗ୍ କରିବା ପାଇଁ ବ୍ୟସ୍ତ ପୁରା। ସିଂହଦ୍ୱାର ସାମ୍ନାରେ ଆପଣଙ୍କୁ ବୁଲେଇକି ଦେଖେଇବି। ଭିଡ଼ ପୁରା ଅଲଗା ପ୍ରକାର ଲାଗି ରହିଛି, ଦେଖିପାରୁଥିବେ। ମେଘ ଅଳ୍ପ ଅଳ୍ପ ପଡ଼ୁଛି। ବହୁତ ଦିନର ଅପେକ୍ଷା ପରେ ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ଧାମ ପୁରୀରେ। ଦେଖିପାରୁଥିବେ ସିଂହଦ୍ୱାର। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ସିଂହଦ୍ୱାର। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ପୁରା ବୁଲେଇକି ଦେଖେଇଦେଲି। ହଁ, କେଠି ରଖିଲ?
ବର୍ତ୍ତମାନ ଆମେ ଫାଇନାଲି ଜଗନ୍ନାଥ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ।
ଚାଲନ୍ତୁ, ମୋବାଇଲ ତ ଏଣ୍ଟ୍ରି ନାହିଁ।
ଆସିଲେ ପରେ ଆଉ ଲାଇଭ୍ ଆସିବା। Bye bye.
Mobile ଆଉ ସେ ଭିତରେ ଏଲାଉ ନାହିଁ। ଆମେ ଯାଉଛେ, ମୋବାଇଲ ଷ୍ଟାଣ୍ଡ ସବୁ କିଛି ରଖି ଦିଆଯିବ। ତାପରେ ଆସିଲେ ଏଇଟା ରିଲ୍ ଫିଲ୍ ବନେଇବା, ବର୍ଷା ଛାଡ଼ିଯିବ। ଚାଲ ଚାଲ ଚାଲ। ହୁଁ, ଏଇଠି। ହଉ, ଚାଲ, ମଉସା, ଆମେ ଯାଉଛୁ। ଚାଲନ୍ତୁ, ମୋବାଇଲ ଭିତରକୁ ଏଲାଉ ନାହିଁ, ମୋବାଇଲ ରଖିଦେବା। ମୋବାଇଲ ରଖିଲା ପରେ ପୁଣି ଆଇଲା ପରେ ଆପଣଙ୍କୁ ଚାରିଆଡ଼େ ବୁଲେଇକି ଦେଖେଇବି।
ଫାଇନାଲି ମୁଁ ଆସିକି ଏଇ ଚପଲ ଷ୍ଟାଣ୍ଡରୁ ଚପଲ ନେଇକି ଯାଉଛି। ଦେଖିପାରୁଥିବେ ଏଇଟା ଷ୍ଟାଣ୍ଡଟା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସନ୍ଧ୍ୟାବେଳର ଭିଉଟା ଶ୍ରୀମନ୍ଦିର ସାମ୍ନାରେ। ଚାଲନ୍ତୁ, ଶ୍ରୀମନ୍ଦିର ସାମ୍ନାର ଭିଉଟା ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି। ଅଲଗା ପ୍ରକାର ଭିଡ଼ ହେଇଛି, ଦେଖିପାରୁଥିବେ। ଦେଖୁଥିବେ ଭିଡ଼ କେଉଁ ଭଳିଆ ହେଇଛି ଶ୍ରୀମନ୍ଦିର ସାମ୍ନାରେ। ଏଇଟା ହେଉଛି ଶ୍ରୀମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ, ପାଖରେ ଯାଇକି ଆପଣମାନଙ୍କୁ ଦେଖାଉଛି।
ମନ୍ଦିର ଭିତରକୁ ଯାଇନି। ଆମେ କାଲି ଯାଇଥିଲୁ।
ଏହା ହେଉଛି ଶ୍ରୀମନ୍ଦିର ସାମ୍ନାଟା।
ମନ୍ଦିରରେ ତ ଠାକୁର ବାହାରକୁ ଆଇଲେ ଆଉ।
ଅଲଗା ପ୍ରକାର ଭିଉ ଅଛି। ଚାଲନ୍ତୁ, ଆଉ କି ଅଛି ଆପଣଙ୍କୁ ବୁଲେଇକି ଦେଖାଉଛି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଷ୍ଟାଣ୍ଡରେ ମୋବାଇଲ ରଖିକି ଯାଇଥିଲି। ଚାଲନ୍ତୁ, ଅଲଗା ପ୍ରକାର ଶ୍ରୀମନ୍ଦିରରେ 2 ଘଣ୍ଟା ଧରିକି ମୁଁ ସେଠି ରହିଲି ଶ୍ରୀମନ୍ଦିର ଭିତରେ। ଆଜି କ'ଣ ଜଗନ୍ନାଥ ମନ୍ଦିରର ଆଜିକା ଦିନରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ସେଥିପାଇଁ ଆଜି ଅବଢ଼ା ବହୁତ ଲେଟ୍ରେ ମିଳିଲା। ଚାଲନ୍ତୁ, ଆମେ 3ଟା ବେଳୁ ଆମେ ଅପେକ୍ଷା କରିକି ଆମକୁ 6ଟା ବେଳେ ଯାଇକି ଆମକୁ ଅବଢ଼ା ମିଳିଲା। ଅବଢ଼ା ଖାଇଲେ ଆମେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏସବୁ ସନ୍ଧ୍ୟାବେଳକାର ଭିଡ଼ ଅଲଗା ପ୍ରକାର ହେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇମାନେ, ଅଲଗା ପ୍ରକାର ମଜା। ଜାଗା ହଉନି ଟେମ୍ପୋରେ, ତଥାପି ଆମେ ବସିକି ଯାଉଛେ ଆଡ଼ଜଷ୍ଟ କରିକି। ମହାବାହୁ ହୋଟେଲକୁ ଯାଉଛେ ଆମେ, ଦେଖିପାରୁଥିବେ। ଏଇ ଜନ୍ମରେ ମିଠୁ ବାହା ହେଇପାରିବନି, ଆସି ଜନ୍ମରେ ଦେଖାଯିବ। ଜୋରେ ବାହାରିକି ଆମେ ରାଇଟ୍କୁ ପୁଣି ଯିବା। ମହାବାହୁ, ମହାବାହୁ, ଏ ମହାବାହୁ।